ବର୍ତ୍ତମାନ ତାଙ୍କୁ ଛାନିଆ ହେଇଗଲାଣି, ଇଲେକ୍ସନରେ ହାରିଯିବେ ଏଇ ଭୟଟା ତାଙ୍କ ଭିତରେ ରହିଗଲାଣି। ତ ବର୍ତ୍ତମାନ ଯୁଆଡ଼ୁ ହେଲେ ଗୋଟେ ବିଜେପି ବିରୁଦ୍ଧରେ ଖାଲି କହିବାର ଆରମ୍ଭ କଲେଣି, ନରେନ୍ଦ୍ର ମୋଦି ବିରୁଦ୍ଧରେ କହିବାର ଆରମ୍ଭ କଲେଣି ସେମାନେ। ଆଉ ତାଙ୍କର କିଛି ହାତରେ କୌଣସି ମୁଦ୍ଦା ନାହିଁ। ତେଣୁ ସେମାନେ ବର୍ତ୍ତମାନ ଯେଉଁ ଭଳିଆ ବ୍ୟବସ୍ଥା କରିଛନ୍ତି, ସେଟା ନିଜକୁ ନିଜକୁ ବୁମେରାଂ ହେବ। ସେମାନେ ନିଜେ ହିଁ ସେଇଠି ମାନେ ତାଙ୍କୁ ଅସୁବିଧାରେ ପଡ଼ିବେ, ସେମାନେ ଅଡ଼ୁଆରେ ପଡ଼ିବେ। ବିଜେଡ଼ି ହାତରେ କୌଣସି ମୁଦ୍ଦା ନାହିଁ। ଆଜି ବିଜେଡ଼ି ଗୋଟେ ନାଟକବାଜି ଚଲେଇଛି। ଇଲେକ୍ସନ୍ ଆସିଲା ପରେ, ଇଲେକ୍ସନ୍ ଯେତେବେଳେ ସମୟ ଯେତେ ପାଖ ପାଖ ଆସୁଛି, ସେ ସମୟରେ ସେ ବିଭିନ୍ନ ପ୍ରକାରର ଢଙ୍ଗରେ ମାନେ ମୁଦ୍ଦାକୁ ଆରମ୍ଭ କରୁଛି, ଯେଉଁଟାକି କିଛି ମୂଲ୍ୟ ନାହିଁ ଏମାନଙ୍କର କିଛି। ଏବେ ସାରା ଓଡ଼ିଶାରେ ଲୋକ ବିଜେଡ଼ିର ବିମୁଖ ହେଇଯାଇଛନ୍ତି। ବର୍ତ୍ତମାନ ବିଜେଡ଼ିକୁ କେହି ଚାହୁଁନାହାନ୍ତି ଓଡ଼ିଶାରେ। ବର୍ତ୍ତମାନ 25 ବର୍ଷ ଶାସନ କାଳରେ ତାଙ୍କର ଯାହା କାର୍ଯ୍ୟକଳାପ, ଆଜି ଲୋକ କେହି ଚାହୁଁନାହାନ୍ତି ବିଜେଡ଼ିକୁ। ତେଣୁ ଏବେ ସେମାନେ ସେ ରାଜ୍ୟ କାର୍ଯ୍ୟକାରିଣୀ କରିକିରି ବର୍ଦ୍ଧିତ କଲେ ବି, କାର୍ଯ୍ୟକାରୀ ବର୍ଦ୍ଧିତ କାର୍ଯ୍ୟକାରିଣୀ କରିଛନ୍ତି, ତାର କିଛି ମୂଲ୍ୟ ନାହିଁ। ଏମାନେ ଏବେ ଇଲେକ୍ସନ୍ ପାଖାପାଖି ବିଭିନ୍ନ ପ୍ରକାର ଯୋଜନା, ଆମ ଓଡ଼ିଶା, ନବୀନ ଓଡ଼ିଶା, ଏଇସବୁ ପହଞ୍ଚିବାକୁ ଯେଉଁ ଚାହୁଁଛନ୍ତି, ସେ କାର୍ଯ୍ୟକ୍ରମ କିଛି ମୂଲ୍ୟ ନାହିଁ। ଆଜି ଯାହା ଏମ୍ଏଲ୍ଏ ମାନଙ୍କର ଯେଉଁ କାର୍ଯ୍ୟକଳାପ, ଏମ୍ଏଲ୍ଏ ମାନଙ୍କର ଯେଉଁ ଟଙ୍କାକୁ ଏମାନେ ନେଇକି ଖେଳୁଛନ୍ତି, ସେ ଯେଉଁଟା ଚାହୁଁଛନ୍ତି ସେ କହିବାର କିଛି ମୂଲ୍ୟ ନାହିଁ ନା। ବର୍ତ୍ତମାନ ସାରା ଓଡ଼ିଶାବାସୀ ଚାହୁଁନାହାନ୍ତି ଆଉ ବିଜେଡ଼ିକୁ। ବର୍ତ୍ତମାନ ପରିବର୍ତ୍ତନର କଥା ଅଛି, ପରିବର୍ତ୍ତନ ସମସ୍ତେ ଚାହୁଁଛନ୍ତି। ତେଣୁ ଓଡ଼ିଶାରେ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପି ଶାସନରେ ଆସୁଛି। ତିନି ତିନିଟା ଶାସନ, ଏବେ ତିନିଟା ରାଜ୍ୟରେ ଶାସନ ବିଜେପି ଆସିଗଲା। ତେଣୁ ଏବେ ବି ଓଡ଼ିଶାରେ ଲୋକ ବି ଚାହିଁଲେଣି ଯେ ବିଜେପି ଆସୁ। ସମସ୍ତେ ନରେନ୍ଦ୍ର ମୋଦିଙ୍କର ଆଶା କରୁଛନ୍ତି, ନରେନ୍ଦ୍ରଙ୍କ ଆଶା ଭରସା ରଖିଛନ୍ତି। ତେଣୁ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ଓଡ଼ିଶାରେ ବି ବିଜେପି ଶାସନ କରୁ। କିଛି କାମ ଦେବ ନାହିଁ। କେନ୍ଦ୍ର ଅବହେଳା କିଛି କରିନାହିଁ। ରାଜ୍ୟ ଓଡ଼ିଶା ରାଜ୍ୟକୁ ଯେତେ ପ୍ରକାର ସାହାଯ୍ୟ ଦେଇଛି, କୌଣସି ସରକାରରେ କେହି ଦେଇନାହିଁ ବି, କେନ୍ଦ୍ର ସରକାର ଏତିକି କେହି ଦେଇନାହିଁ। ବିଜେପି ଶାସନରେ ନରେନ୍ଦ୍ର ମୋଦି ଯେତିକି ରାଜ୍ୟକୁ ଦେଇଛନ୍ତି, ବିଭିନ୍ନ ପ୍ରକାର ଯୋଜନାରେ ବିଭିନ୍ନ ପ୍ରକାର ପଇସା ଦେଇଛନ୍ତି, ଟଙ୍କା ଦେଇଛନ୍ତି, ଆଜି ସେହି ତୁଳନାରେ ଦେଖିଲା ବେଳକୁ ଅନ୍ୟ କେନ୍ଦ୍ର ସରକାର ଯେଉଁମାନେ ଥିଲେ ହିନ୍ଦୀ ଓଡ଼ିଶାକୁ କେହି ଦେଇନାହାନ୍ତି। କିନ୍ତୁ ଏମାନେ ଅବହେଳା କହିଲେ କୌଣସି ଲୋକ ବୁଝିବେ ନାହିଁ।